ମୁଁ ସିଧୁ ସାର୍ ଆପଣଙ୍କୁ ସ୍ୱାଗତ କରୁଛି ଇନଫୋର୍ସ ଏକାଡେମୀ ୟୁଟ୍ୟୁବ୍ ଚ୍ୟାନେଲକୁ। ଗୋଟେ ବଢ଼ିଆ ଚାପ୍ଟର ଆଜି ରହିଛି, ଏକପଦୀକରଣ, ଯାହାକୁ ସଂକ୍ଷେପଣ ବୋଲି କହନ୍ତି। ତିନି ଚାରୋଟି ଭିଡ଼ିଓ ଆଣିବା, ମାତ୍ର 10ରୁ 15 ମିନିଟ୍ ରହିବ। ସାର୍, ତିନି ଚାରୋଟି ଭିଡ଼ିଓ କାହିଁକି ଆଣିବା ନା ବିଭିନ୍ନ ଉପାୟରେ ଏକପଦୀକରଣ କରିହୁଏ। ହେଲା କି? କେତେ ଉପାୟରେ? ବିଭିନ୍ନ ଉପାୟରେ ଏକପଦୀକରଣ ବା ସଂକ୍ଷେପଣ କରିହୁଏ। ସେ ବିଭିନ୍ନ ଉପାୟରେ ଯେଉଁ କରିହୁଏ, ଗୋଟେ ଗୋଟେ ଉପାୟକୁ ଉଠେଇବା, 10ରୁ 15 ମିନିଟ୍ର ଭିଡ଼ିଓ ରଖିବା, ବେଶୀ ଲମ୍ବା କରିବା ନାହିଁ। ଯେ କାହିଁକି ଗୋଟେ ଗୋଟେ ଚାପ୍ଟରକୁ ଉଠେଇବା ନା ମନେ ରଖିବାକୁ ସୁବିଧା ହେବ। ଗୋଟେ ଗୋଟେ ଉପାୟରେ କହିଲେ ମନେ ରଖିବାକୁ ସୁବିଧା ହେବ। ଆଜି ରହିଛି ସନନ୍ତ ଉପରେ। ଇଚ୍ଛା ଅର୍ଥରେ ସନନ୍ତର ବ୍ୟବହାର କରାଯାଏ। ସନନ୍ତ ଉପରେ ବଢ଼ିଆ ଭିଡ଼ିଓଟି ସବୁ ପରୀକ୍ଷାରେ ପଡ଼ୁଛି, ମାତ୍ର 10ରୁ 15 ମିନିଟ୍ ରହିବ। ତା ସହିତ ମୁଁ କହି ରଖୁଛି, ଆମର ପ୍ଲେଲିଷ୍ଟ ମଧ୍ୟ ଜାରି ରହିଛି। ପ୍ଲେ ଲିଷ୍ଟକୁ ଆପଣ ଭିଜିଟ୍ କରନ୍ତୁ। ଯେକୌଣସି ଏକ୍ଜାମ୍ ଆପଣ ଦିଅନ୍ତୁ, କିଛି କଥା ନାହିଁ, ସେ ସବୁତକ ଭିଡ଼ିଓ ଆପଣମାନଙ୍କ ପାଇଁ। OSSC, SSC, OPSC, ଆପଣ ଚାହିଁଲେ ଆମର ଓଡ଼ିଶା ପୋଲିସ କନଷ୍ଟେବଳ, RI, ଅମିନ, PO, ଯେକୌଣସି ଏକ୍ଜାମ୍ ଦିଅନ୍ତୁ, ସେ ସବୁତକ ଭିଡ଼ିଓ ଆପଣମାନଙ୍କ ପାଇଁ। ଧୁମଧାମରେ ଯାଇ ପ୍ଲେ ଲିଷ୍ଟକୁ ଦେଖନ୍ତୁ ସବୁତକ ଭିଡ଼ିଓ। ଯଦି ଓଡ଼ିଶା ପୋଲିସ କନଷ୍ଟେବଳ ପାଇଁ ସ୍ପେସିଆଲି ପ୍ରିପେୟାର ହେଉଛନ୍ତି, ସିଚୁଏସନାଲ୍ ଆୱାରନେସ୍ ଥିବା ଭିଡ଼ିଓକୁ ନିହାତି ଦେଖନ୍ତୁ। 5-10 ମାର୍କ ଆପଣଙ୍କର, ମୁଁ ଗ୍ୟାରେଣ୍ଟି ଦେଇ କହୁଛି, ଆପଣ ନେଇକି ଆସିବେ। ଭିଡ଼ିଓଟିକୁ ଷ୍ଟାର୍ଟ କରିବା ତା ପୂର୍ବରୁ ମୁଁ କହି ରଖିଛି, ଆମର ଅଫଲାଇନ୍ କ୍ଲାସେସ୍ ମଧ୍ୟ ଜାରି ରହିଛି। ଆପଣ ଚାହିଁଲେ ଆମ ସହିତ ଯୋଡ଼ି ହେଇପାରିବେ। ବହୁତ ସାରା ପିଲା ଆମ ସହିତ ଯୋଡ଼ି ହେଇଛନ୍ତି। ଯୋଡ଼ି ହେବା ପାଇଁ କମେଣ୍ଟ ସେକ୍ସନରେ କମେଣ୍ଟ କରନ୍ତୁ, ଆମେ ଆପଣଙ୍କୁ କଣ୍ଟାକ୍ଟ କରିବୁ। ଚାଲନ୍ତୁ, ଡେରି କରିବାନି, ଧୁମଧାମରେ ଷ୍ଟାର୍ଟ କରିବା। ଯେମିତିକି ଭିଡ଼ିଓଟି ଦେଇଛି କ'ଣ? ଏକପଦୀକରଣ, ଯାହାକୁ ସଂକ୍ଷେପଣ ବୋଲି କହନ୍ତି। ସବୁ ପରୀକ୍ଷାରେ ପଡ଼ୁଥିବା ପ୍ରଶ୍ନ, ନିହାତି ଦେଖନ୍ତୁ। ଆଜି ଭିଡ଼ିଓଟି ଲାଷ୍ଟ ପର୍ଯ୍ୟନ୍ତ, ମାତ୍ର 10 ମିନିଟ୍ ଭିଡ଼ିଓ ହେବ, ଦେଖନ୍ତୁ ଲାଷ୍ଟ ପର୍ଯ୍ୟନ୍ତ, ସବୁ ପରୀକ୍ଷାରେ ପ୍ରଶ୍ନ ପଡ଼ୁଛି। ଡେରି କରିବାନି, ଧୁମଧାମରେ ଷ୍ଟାର୍ଟ କରିବା। ପ୍ରଥମେ ଦେଇଛି କ'ଣ? ଆସନ୍ତୁ ସାର୍, ଟିକେ ସନନ୍ତ ବିଷୟରେ କହିଦିଅନ୍ତୁ କିମ୍ବା ସଂକ୍ଷେପଣ କ'ଣ କହିଦିଅନ୍ତୁ, ଆଗକୁ ବଢ଼ିବା। ସଂକ୍ଷେପଣ ଅର୍ଥ ହେଉଛି କ'ଣ? ଯାହାକୁ ଏକପଦୀକରଣ ବୋଲି କହନ୍ତି, ଭାବ ବା ଅର୍ଥର, କ'ଣ କହିଲି? ଭାବ ବା ଅର୍ଥର ପରିବର୍ତ୍ତନ ନ କରି ବିଭିନ୍ନ ଉପାୟରେ ବାକ୍ୟକୁ ସଂକ୍ଷିପ୍ତ କରିହେବ। ଏ ସଂକ୍ଷିପ୍ତ ମାନେ କ'ଣ? ସଂକ୍ଷିପ୍ତ ମାନେ ସଂକ୍ଷେପ କରିବା। ବଡ଼ଟେ ଥିବ, ତାକୁ ଛୋଟ କରିବା। ଇଏ ତ କୌଣସି ଆକାର ନୁହଁ, ଇଏ ହେଉଛି ବାକ୍ୟ। ଆପଣ ଜାଣିଛନ୍ତି, ବାକ୍ୟ ମଧ୍ୟରେ ଥିବା ପ୍ରତ୍ୟେକ ଶବ୍ଦକୁ ପଦ ବୋଲି କହନ୍ତି। କ'ଣ କହନ୍ତି? ପଦ। ଏଇଟା ଗୋଟେ ବାକ୍ୟ ହେଇଗଲା। ଏଥିରେ ଥିବା ଗୋଟିଏ ଗୋଟିଏ ଶବ୍ଦକୁ ପଦ ବୋଲି କହନ୍ତି। ତେଣୁ କରିକିରି ବାକ୍ୟଟାକୁ ଗୋଟିଏ ପଦରେ କରିବାକୁ ଏକ ପଦୀକରଣ କହନ୍ତି, ଯାହା ସଂକ୍ଷିପ୍ତ କରିବାକୁ ସଂକ୍ଷେପଣ କହନ୍ତି। ଦୁଇଟାକର ଅର୍ଥ ସମାନ, ଏକ ପଦୀକରଣ ହେଉ କିମ୍ବା ସଂକ୍ଷେପଣ ହେଉ। କିନ୍ତୁ ମନେ ରଖନ୍ତୁ, କଣ୍ଡିସନ କ'ଣ ରହିବ? କଣ୍ଡିସନ, ଭାବ ବା ଅର୍ଥର ପରିବର୍ତ୍ତନ ହେବ ନାହିଁ, ଅର୍ଥ ଚେଞ୍ଜ ହେବ ନାହିଁ, କିନ୍ତୁ ଗୋଟିଏ ପଦରେ ହେବ। ଅର୍ଥାତ୍ ଟୋଟାଲ ବାକ୍ୟଟା ଯାହାକୁ ବୁଝାଉଥିବ, ସେ ପଦଟି ମଧ୍ୟ ତାହାକୁ ବୁଝାଉଥିବ। ଇଏ ହେଲା ଭାବ ବା ଅର୍ଥର ପରିବର୍ତ୍ତନ ନ କରିକି ସଂକ୍ଷେପ କରିବା। ବୁଝିହେଲା ସାର୍? କେଉଁ କେଉଁ ଉପାୟରେ ହେଇପାରିବ? ସନ୍ଧି ଦ୍ୱାରା ହେଇପାରିବ, ସମାସ ହେଇପାରିବ, ଉପସର୍ଗ, କୃଦନ୍ତ, ସନନ୍ତ, ଜୟନ୍ତ, ତଦ୍ଧିତ, ଏସବୁ ଉପାୟରେ ହେଇପାରିବ। ଆମେ କାହାକୁ ସାର୍ ଆଜି ଉଠେଇଛେ? ଇଚ୍ଛା ଅର୍ଥରେ ସନନ୍ତ। ମନେ ପଡ଼ୁଛି ତ? କେଉଁ ଅର୍ଥରେ ନା ଇଚ୍ଛା ଅର୍ଥରେ ସନନ୍ତର କରାଯାଏ, ଇଚ୍ଛା ଅର୍ଥରେ। ବଢ଼ିଆ ପ୍ରଶ୍ନ, ଇଚ୍ଛା ଅର୍ଥରେ ପଡ଼ିବ ପରୀକ୍ଷାରେ। କେଉଁ ପ୍ରତ୍ୟୟ ଲାଗିକି ସାର୍ ହୁଏ? ସନ୍ ପ୍ରତ୍ୟୟ ଲାଗିକି ହୁଏ। ସନ୍ ଅର୍ଥ କ'ଣ? ଶେଷରେ। ଅର୍ଥାତ୍ ଧାତୁର ଶେଷରେ କେଉଁ ଅର୍ଥରେ ଲାଗିଥାଏ? ଇଚ୍ଛା ଅର୍ଥରେ ଯେଉଁ ଲାଗିକି ଯେଉଁ ସଂକ୍ଷେପଣ ହେଇଥାଏ, ତାକୁ ସନନ୍ତ କହନ୍ତି। ଆଜି ହେଉଛି ସନନ୍ତ। ଦେଖିବାର ଇଚ୍ଛା, ଖାଇବାର ଇଚ୍ଛା, ଶୋଇବାର ଇଚ୍ଛା, ପିଇବାର ଇଚ୍ଛା, ସବୁ ଅଛି। ନୂଆ ନୂଆ କନସେପ୍ଟ ଉଠିଛି। ଆପଣ ପ୍ରଥମ ଥର ପାଇଁ ମଧ୍ୟ ଦେଖିବେ କେତେଟା କନସେପ୍ଟ ଅଛି। ପୁରା ଚାଲନ୍ତୁ, ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ବୁଝିଗଲା ତ ଫ୍ଲାସ୍ ସ୍ଲାଇଡ୍? ନିଶ୍ଚିତ ସାର୍ ବୁଝିଗଲା। ଆଗକୁ ଚାଲନ୍ତୁ। ବଢ଼ିଆ କଥା। ନେବାର ଇଚ୍ଛା। ନେବାର ଇଚ୍ଛା କ'ଣ ହେବ? ଆପଣ ଜାଣିଛନ୍ତି, ମୁଁ ବି ଜାଣିଛି, ନେବାର ଇଚ୍ଛା ହେଉଛି ନିନିସା। ନିନିସା ତ ଜାଣିଛନ୍ତି। ଇମ୍ପୋର୍ଟାଣ୍ଟ ହେଉଛି ସ୍ପେଲିଂ। ଅଶୁଦ୍ଧ ଶୁଦ୍ଧ ପଢ଼ିବା ସହିତ ଏଥିରେ ମଧ୍ୟ ସ୍ପେଲିଂ କରେକ୍ସନରେ ଦେଇଦେବ। ନେବାର ଇଚ୍ଛା କ'ଣ ହେବ? ନିନିସା। ପ୍ରଥମ ନରେ ହସେଇ, ଦ୍ୱିତୀୟ ନରେ ଦୀର୍ଘେଇ, ମୂର୍ଦ୍ଧନ୍ୟ ସରେ ଆକାର। ନିନିସା ମନେ ରହିଲା? ଅର୍ଥାତ୍ ନେବାର ଇଚ୍ଛା ହେଲା ନିନିସା। ସାର୍, ନେବାର ଇଚ୍ଛା ଯଦି ନିନିସା, ନେବାର ଇଚ୍ଛୁକ କ'ଣ ହେବ? ନେବାର ଇଚ୍ଛୁକ, ଯେଉଁ ବ୍ୟକ୍ତି ନେବା ପାଇଁ ଇଚ୍ଛୁକ ପ୍ରକାଶ କରୁଛି, ଇଚ୍ଛା ପ୍ରକାଶ କରୁଛି, ସେ ବ୍ୟକ୍ତିକୁ କୁହାଯିବ ନିନିସୁ। ମନେ ରହିଲା? ମନେ। ସାର୍, ଆପଣ ପ୍ରତିଦିନ ଅପସନକୁ ନେଇକି ଉଠାନ୍ତି, ଆମେ ବି ଆଜି ଉଠେଇବା, କିଛି କଥା ନାହିଁ। ବିବତ୍ସା କାହାକୁ କହନ୍ତି? ବାସ କରିବାର ଇଚ୍ଛା ବିବତ୍ସା। ଯଦି ବାସ କରିବାର ଇଚ୍ଛୁକ ହେଇଯିବ, ବିବତ୍ସୁ। ମନେ ରହିଲା? ମନେ ରହିଲା। ପାର ହେବାର ଇଚ୍ଛା ତିତୀର୍ଷା। ପ୍ରଥମ ତରେ ହସେଇ, ଦ୍ୱିତୀୟ ତରେ ଦୀର୍ଘେଇ, ମୂର୍ଦ୍ଧନ୍ୟ ସରେ ରେ ଫାକାର। ମନେ ରହିଲା? ପାର ହେବାର ଇଚ୍ଛା ତିତୀର୍ଷା। ସାର୍, ଇଚ୍ଛୁକ ହେଲେ କ'ଣ ହେଇଯିବ? ପାର ହେବାର ଇଚ୍ଛୁକ ତିତୀର୍ଷୁ। ମନେ ରହିଲା? ବୁଭୁତ୍ସା। ବୁଭୁତ୍ସାର ଅର୍ଥ ହେଉଛି ବୁଝିବାର ଇଚ୍ଛା ହେଲା ବୁଭୁତ୍ସା, ଇଚ୍ଛୁକ ହେଇଗଲେ ବୁଭୁତ୍ସୁ। ମନେ ରହିଲା? ମନେ ରହିଲା। ଏଥିରେ ବେଶୀ କନସେପ୍ଟ ନାହିଁ, ଯେତିକି ପରୀକ୍ଷାରେ ପଡ଼ିବ ଖାଲି ସେତିକି କହିଦେଉଛି, ଆପଣ ନୋଟ୍ କରିବେ।
ଚାଲନ୍ତୁ ନେକ୍ସଟ ସ୍ଲାଇଡ୍କୁ ଯିବା। ବଢ଼ିଆ କଥା ସାର୍, କ'ଣ ଦେଇଛି? ବଞ୍ଚି ରହିବାର ଇଚ୍ଛା କ'ଣ କହନ୍ତି? ପ୍ରଥମ ଥର ଶୁଣୁଛୁ ବଞ୍ଚି ରହିବାର ଇଚ୍ଛା। ବଞ୍ଚି ରହିବାର ଇଚ୍ଛା ହେଉଛି କ'ଣ କହନ୍ତି ନା ଜିଜିବିଷା। କ'ଣ? ଜିଜିବିଷା। ମନେ ତ? ବଞ୍ଚି ରହିବାର ଇଚ୍ଛା କ'ଣ କହନ୍ତି? ଜିଜିବିଷା। ପ୍ରଥମ ଜରେ ହସେଇ, ଦ୍ୱିତୀୟ ଜରେ ଦୀର୍ଘେଇ, ବରେ ହସେଇ, ମୂର୍ଧନ୍ୟ ଷରେ ଆକାର। ମନେ ହେଲା? ଆପଣ ସ୍ପେଲିଂ ମୁଁ ସବୁଥର କହିବି ନାହିଁ, ସ୍ପେଲିଂ ଆପଣ ମନେ ରଖିବେ। ଜିଜିବିଷା, ଜିଜିବିଷା। ସାର୍, ବଞ୍ଚି ରହିବାର ଇଚ୍ଛୁକ କ'ଣ ହେଇଯିବ? ଜିଜିବିଷୁ। ମନେ ରହିଲା ତ? ମନେ ରହିଲା। ସାର୍, ନିର୍ମାଣ କରିବାର ଇଚ୍ଛା କ'ଣ? ନିର୍ମିଶ୍ଚା ଲେଖା ହେଇଛି। ନିର୍ମିଶ୍ଚା ହେଉଛି ନିର୍ମାଣ କରିବାର ଇଚ୍ଛା। ନିର୍ମାଣ କରିବାର ଇଚ୍ଛୁକ ହେଲେ ନିର୍ମିଶ୍ଚୁ। ମନେ ରହିଲା? ଜିଗମିଶା, ଯିବା ବା ଗମନ କରିବାର ଇଚ୍ଛାକୁ ଜିଗମିଶା କହନ୍ତି। ଯିବା ହେଇପାରିବ, ଗମନ କରିବାର ଇଚ୍ଛାକୁ ଜିଗମିଶା କହନ୍ତି। ଇଚ୍ଛୁକ ହେଲେ ଯିବ ଜିଗମିଶୁ। ଜୁଜୁକ୍ଷା, ବଢ଼ିଆ କଥା, ପ୍ରଥମ ଥର ଦେଖିଲୁ ସାର୍ ଜୁଜୁକ୍ଷା। ଜୁଜୁକ୍ଷା ହେଉଛି ମିଳନର ଇଚ୍ଛା। ମିଳନ ହେବାର ଇଚ୍ଛାକୁ ଜୁଜୁକ୍ଷା କହନ୍ତି। ଯେଉଁ ବ୍ୟକ୍ତିମାନେ ମିଳନ ହେବାକୁ ଇଚ୍ଛା ପ୍ରକାଶ କରନ୍ତି, ସେ ଇଚ୍ଛୁକ ବ୍ୟକ୍ତିମାନଙ୍କୁ ଜୁଜୁକ୍ଷୁ କହନ୍ତି। ବୁଝିହେଲା? ଦ୍ୱିତୀୟ ଜରେ ଦୁଇଟାକ ହର୍ଷଉ। ମନେ ରହିଲା? ମନେ ରହିଲା। ଚାଲନ୍ତୁ ନେକ୍ସଟ ସ୍ଲାଇଡ୍। ଯେତେବେଳେ ବଞ୍ଚି ରହିବାର ଇଚ୍ଛା ସାର୍ କ'ଣ ନା ଜିଜିବିଷା। ବଞ୍ଚି ରହିବାର ଇଚ୍ଛୁକ ହେଲେ ଜିଜିବିଷୁ। ମନେ ରହିଲା? ମନେ ରହିଲା। ବଢ଼ିଆ କଥା ସାର୍, କହିଦିଅନ୍ତୁ ତାପରେ କ'ଣ ଅଛି? ତାପରେ ଅଛି ସୃଷ୍ଟି କରିବାର ଇଚ୍ଛା। ବଢ଼ିଆ, ସୃଷ୍ଟି କରିବାର ଇଚ୍ଛା ପରୀକ୍ଷାରେ ପଡ଼ୁଛି। ସୃଷ୍ଟି କରିବାର ଇଚ୍ଛା କ'ଣ ହେବ? ସୃଷ୍ଟି କରିବାର ଇଚ୍ଛା ମନେ ରଖୁଛି ତ? ୟାର ଅର୍ଥ କ'ଣ ହେବ? ଶିଶୁକ୍ଷା। କ'ଣ କହିଲି? ଶିଶୁକ୍ଷା। ସୃଷ୍ଟି କରିବାର ଇଚ୍ଛା ହେଲା ଶିଶୁକ୍ଷା। ଯଦି ଇଚ୍ଛୁକ ହେଇଯିବ ଶିଶୁକ୍ଷୁ। ମନେ ହେଲା ତ? ସୃଷ୍ଟି କରିବାର ଇଚ୍ଛା କ'ଣ? ଶିଶୁକ୍ଷା। ଯଦି ଇଚ୍ଛୁକ ହେଇଯିବ ଶିଶୁକ୍ଷୁ। ଦନ୍ତେଶ୍ୱରେ ହସେଇ, ଦନ୍ତେଶ୍ୱରେ ଦୀର୍ଘ, କ୍ଷରେ ଆକାର। ମୁଁ ବାରମ୍ବାର କହିବି ନାହିଁ, ଆପଣ ସ୍ପେଲିଂଟାକୁ କରେକ୍ସନ୍ କରିବେ। ସାର୍, ଦେଖିବାର ଇଚ୍ଛା କ'ଣ କହିଦିଅନ୍ତୁ। ଦେଖିବାର ଇଚ୍ଛା ହେଲା ଦିଦୃକ୍ଷା। ମନେ ରହିଲା? ମନେ ରହିଲା। ଇଚ୍ଛୁକ ହେଇଲେ ଦିଦୃକ୍ଷୁ। ପାଇବାର ଇଚ୍ଛା ପ୍ରେପ୍ସା। ପାଇବାର ଇଚ୍ଛା ହେଲା ପ୍ରେପ୍ସା। ସାର୍, ପାଇବାର ଇଚ୍ଛା ଲିପ୍ସା ପଢ଼ୁଥିଲୁ ନା? ଲିପ୍ସା ନୁହଁ, ପାଇବାର ଇଚ୍ଛା ହେଲା ପ୍ରେପ୍ସା। ଇଚ୍ଛୁକ ହେଲେ ପ୍ରେପ୍ସୁ ହେଇଯିବ। ଏ ପ୍ରେପ୍ସୁ ମଧ୍ୟ ଆପଣ ଏମିତି ବି ଲେଖିପାରିବେ, କିଛି କଥା ନାହିଁ। ନହେଲେ ପରୀକ୍ଷାରେ ପଡ଼ିବ, ଏମିତି ବି ଲେଖିପାରିବେ, ହଁ କି ନାହିଁ? ହଁ, ପ୍ରେପ୍ସୁ ବି ଏମିତି ଲେଖିପାରିବେ। ଯଦି ଚାହିଁଲେ ଆକାର ଦେଇକି ପ୍ରେପ୍ସା ବି କରିପାରିବେ, ପରେ ହଳନ୍ତ ଦେଇକି ମଧ୍ୟ କରିପାରିବେ। ଏମିତି ବି ଲେଖିପାରିବେ, ଏମିତି ବି ଲେଖିପାରିବେ, ଏମିତି ଲେଖିପାରିବେ, କିଛି କଥା ନାହିଁ, ମନେ ରଖିବେ। ତାହେଲେ ସାର୍, ପାଇବାର ଇଚ୍ଛା କ'ଣ? ପ୍ରେପ୍ସା। ଯଦି ପାଇବାର ଇଚ୍ଛୁକ ହେଲା ପ୍ରେପ୍ସୁ ହେଇଗଲା। କରିବାର ଇଚ୍ଛା ସାର୍ କ'ଣ? ଚିକିତ୍ସା। କରିବାର ଇଚ୍ଛା ଚିକିତ୍ସା, ଯଦି ଇଚ୍ଛୁକ ହେଲା ଚିକିତ୍ସୁ। ସାର୍, ଯେଉଁ ଲିପ୍ସା କଥା କହିଥିଲେ କହିଦିଅନ୍ତୁ। ଗ୍ରହଣ ବା ଲାଭ କରିବାର, ଗ୍ରହଣ ବା ଲାଭ କରିବାକୁ ଲିପ୍ସା କହନ୍ତି, ଜିଗୃକ୍ଷା ବୋଲି କହନ୍ତି। ଜିଗୃକ୍ଷା, ଘରେ ରୁଫଳ ରହିବ, ଗରେ ନ, ଜିଗୃକ୍ଷା। ମନେ ରହିଲା? ମନେ ରହିଲା। ଯଦି ଇଚ୍ଛୁକ ହେଇଯିବ ଜିଗୃକ୍ଷୁ ହେଇଯିବ, ଆଉ ଯଦି ଲିପ୍ସାର ଇଚ୍ଛୁକ ହେଇଯିବ ଲିପ୍ସୁ ହେଇଯିବ। ମନେ ରହିଲା ତ? ମନେ ରହିଲା। ବଢ଼ିଆ ସାର୍, କରିବାର ଇଚ୍ଛା ଚିକିତ୍ସା ଜାଣିଲୁ। ଆଉ ସାର୍ କରିବା ଉପରେ କ'ଣ ଅଛି କି? ଅଛି ନା, ନିହାତି ଅଛି। ଦେଖିବା। ଅପକାର କରିବାର ଇଚ୍ଛା କ'ଣ ହେଇଯିବ? ଅପଚିକିତ୍ସା। ଯେମିତି କରିବାର ଇଚ୍ଛା ଥିଲା ଚିକିତ୍ସା, ଅପକାର କରିବାର ଇଚ୍ଛା ହେଲେ ଅପଚିକିତ୍ସା ହେଇଯିବ। ଇଚ୍ଛୁକ ହେଇଗଲେ ଅପଚିକିତ୍ସୁ ହେଇଯିବ। ଅପକାର ଉପକାର, ସେମିତି ଅପଟା ଉପ ହେଇଯିବ, ଉପଚିକିତ୍ସା। ଇଚ୍ଛୁକ ହେଇଗଲେ ଉପଚିକିତ୍ସୁ। ପ୍ରତିକାର କରିବାର ଇଚ୍ଛା ପ୍ରତିଚିକିତ୍ସା, ଇଚ୍ଛୁକ ହେଲେ ପ୍ରତିଚିକିତ୍ସୁ। ମନେ ହେଲା କି ନାହିଁ? ମନେ ହେଲା। କନେକ୍ସନ୍ ରଖିଲେ ପାଠଟି ଭଲ ମନେ ରହିବ। ସ୍କ୍ରିନ୍ସକୁ ସର୍ଟ ନେବେ, ଧୁମଧାମରେ ପଢ଼ିବେ। ଦେଇଛି କ'ଣ? ହରଣ କରିବାର ଇଚ୍ଛା। ହରଣ କରିବାର ଇଚ୍ଛା ବଢ଼ିଆ ତା। ହରଣ କରିବାର ଇଚ୍ଛା ହେଲା ଜିହିର୍ସା। କ'ଣ? ଜିହିର୍ସା। ହସେଇ ଦୀର୍ଘେଇ ମନେ ରଖିବା। ହରଣ କରିବା ଇଚ୍ଛୁକ ବ୍ୟକ୍ତି ହେଉଥିବ, ଯେଉଁ ବ୍ୟକ୍ତି ଇଚ୍ଛୁକ ପ୍ରକାଶ କରୁଛି ଜିହିର୍ସୁ, ଖାଲି ହସଉ ଲାଗିବ। ବଢ଼ିଆ କଥା, ଅପସନ୍କୁ ଉଠେଇବା। ତିତିକ୍ଷା କାହାକୁ କହନ୍ତି? ସହିବାର ଇଚ୍ଛାକୁ ତିତିକ୍ଷା କହନ୍ତି। ଯେଉଁ ବ୍ୟକ୍ତି ଇଚ୍ଛା ପ୍ରକାଶ କରୁଛି ସହିବାକୁ, ଇଚ୍ଛୁକ ବ୍ୟକ୍ତିକୁ ତିତିକ୍ଷୁ କହନ୍ତି। ଶୁଣିବାର ଇଚ୍ଛା ଶୁଶ୍ରୂଷା। ଶୁଶ୍ରୂଷା ସବୁ ପରୀକ୍ଷାରେ ପଡ଼ୁଛି। ସ୍ପେଲିଂ ଆପଣ ଦେଖିବେ, ଯେମିତି ମୁଁ ଲେଖିଛି ସବୁତକ ସ୍ପେଲିଂ ଠିକ୍ ଅଛି, ଆପଣ ଲେଖିବା। ପ୍ରଥମରେ ହସଉ, ଦ୍ୱିତୀୟରେ ଦୀର୍ଘ, କୋଉ ସ କେଉଁଠି ର ଫଳା କେଉଁଠି ଅଛି ଦିଏକି ଦେଖିବେ। ଶୁଣିବାର ଇଚ୍ଛା ପ୍ରକାଶ କରିବା ବ୍ୟକ୍ତି ଇଚ୍ଛୁକକୁ ସାର୍ କହନ୍ତି ଶୁଶ୍ରୂଷୁ, ହସଉ ସବୁଠି ଲାଗୁଛି। ହତ୍ୟା କରିବାର ଇଚ୍ଛା ଜିଘାଂସା। ହରଣ କରିବାର ଇଚ୍ଛା ହେଲେ ଜିହିର୍ସା, ହତ୍ୟା କରିବାର ଇଚ୍ଛା ହେଲେ ଜିଘାଂସା, ଇଚ୍ଛୁକ ବ୍ୟକ୍ତି ହେଲେ ଜିଘାଂସୁ। ମନେ ରହିଲା? ମନେ ରହିଲା। ଚାଲନ୍ତୁ ନେକ୍ସଟ ସ୍ଲାଇଡ଼କୁ ଯିବା। ଦେଇଛି କ'ଣ? ନାଚିବାର ଇଚ୍ଛା। ବଢ଼ିଆ କଥା। ନାଚିବାର ଇଚ୍ଛା କ'ଣ କହନ୍ତି? ନିନତୀର୍ଷା। କ'ଣ? ନିନତୀର୍ଷା। ନାଚିବାର ଇଚ୍ଛା ହେଲା ନିନତୀର୍ଷା। ନାଚିବାର ଇଚ୍ଛୁକ ହେଇଗଲେ ନିନତୀର୍ଷୁ। ଆମେ ତ ହସେଇ ସବୁଠି ଲାଗୁଛି, ଆମେ ଲଗେଇଦେବା, କିଛି କଥା ନାହିଁ। କିନ୍ତୁ ନିହାତି ମନେ ରଖିବାକୁ ପଡ଼ିବ, ଦ୍ୱିତୀୟତଃ, ପ୍ରଥମତଃ, କୋଉ ସ କେଉଁଠି ରେଫେ, କେଉଁଠି ଆକାର, ନିହାତି ଆପଣଙ୍କୁ ମନେ ରଖିବାକୁ ପଡ଼ିବ। ବାରମ୍ବାର କହୁଛି, ସ୍ପେଲିଂଟା ନିହାତି ରଖନ୍ତୁ। ସ୍ଲାଇଡ୍ ଉପରେ ଥିବା ଯେ ସବୁତକ ଶବ୍ଦ ପରଫେକ୍ଟ ଅଛି, ଠିକ୍ ଅଛି, ଆପଣ ତାକୁ ନୋଟ୍ କରିବେ, ପରୀକ୍ଷାରେ ପଡ଼ିକି ଅଛି। ନାଚିବାର ଇଚ୍ଛା ନିନତୀର୍ଷା। ବଢ଼ିଆ କଥା ସାର୍। ଇଚ୍ଛୁକ ବ୍ୟକ୍ତି ନିନତୀର୍ଷୁ ହେଇଗଲା। ଜିହାସା ବା ତିତକ୍ଷା କାହାକୁ ସାର୍ କହନ୍ତି?
ଜିହାସା ବା ତିତକ୍ଷା କାହାକୁ କହନ୍ତି ନା ତ୍ୟାଗ କରିବାର ଇଚ୍ଛାକୁ ଜିହାସା କହନ୍ତି ବା ତିତକ୍ଷା କହନ୍ତି। ଇଚ୍ଛୁକ ହେଲେ ତିତକ୍ଷୁ ହେଇଯିବ ଏବଂ ଜିହାସୁ ହେଇଯିବ, କିଛି କଥା ନାହିଁ। ଶୋଇବାର ଇଚ୍ଛା ଶିଷ ଇଚ୍ଛା। ଦେଖନ୍ତୁ, କେଉଁ ସହ କେଉଁଠି ଅଛି, କେଉଁଠି ହସେଇ ଦୀର୍ଘ ଲାଗିଛି, ଆପଣ ମନେ ରଖିବେ। ମୁଁ ତ ଲେଖିବା କଥା ଲେଖିଦେଇଛି। ଶୋଇବାର ଇଚ୍ଛା ଶିଷ ଇଚ୍ଛା, ଇଚ୍ଛୁକ ହେଲେ ଶିଷ ଇସୁ ହେଇଯିବ। ଜୁଜୁତ୍ସା କାହାକୁ କହନ୍ତି? ଯୁଦ୍ଧ କରିବାର ଇଚ୍ଛାକୁ ଜୁଜୁତ୍ସା କହନ୍ତି। ଇଚ୍ଛୁକ ହେଲେ ଜୁଜୁତ୍ସୁ ହେଇଯିବ। ମନେ ହେଲା? ମନେ ହେଲା। ବଢ଼ିଆ କଥା ସାର୍, ବଢ଼ିଆଟା ପରୀକ୍ଷାରେ ପଡ଼ୁଛି। କହିବାର ଇଚ୍ଛା କ'ଣ? ବିବକ୍ଷା। ମନେ ଅଛି? କହିବାର ଇଚ୍ଛା କହନ୍ତି ବିବକ୍ଷା। କହିବାର ଇଚ୍ଛୁକ ବ୍ୟକ୍ତିକୁ କ'ଣ କହନ୍ତି? ବିବକ୍ଷୁ। ହସେଇ ଲାଗିବ, କିଛି କଥା ନାହିଁ। କହିବାର ଇଚ୍ଛୁକ ବ୍ୟକ୍ତିକୁ ବିବକ୍ଷୁ କହନ୍ତି। ସେମିତି ସାର୍, ଜୟ କରିବାର ଇଚ୍ଛା ହେଲା ଜିଗିସା। ଜୟ କରିବାର ଇଚ୍ଛା କ'ଣ? ଜିଗିସା। ଇଚ୍ଛୁକ ହେଲେ ଜିଗିସୁ। ବାରମ୍ବାର କହିଛି, ହସେଇ ଦୀର୍ଘ କୌଶ, ବାରମ୍ବାର କହୁଛି, ମନେ ରଖିବେ। ଜାଣିବାର ଇଚ୍ଛା ଜିଜ୍ଞାସା, ଇଚ୍ଛୁକ ହେଲେ ଜିଜ୍ଞାସୁ। ବୁଭୁକ୍ଷା ସାରୁ କହନ୍ତି, ବୁଭୁକ୍ଷା କହନ୍ତି ଭୋଜନ କରିବାର ଇଚ୍ଛାକୁ ବୁଭୁକ୍ଷା କହନ୍ତି, ହଁ କି ନାହିଁ? ଭୋଜନ କରିବାର ଇଚ୍ଛାକୁ ବୁଭୁକ୍ଷା କହନ୍ତି। ଇଚ୍ଛୁକ ହେଲେ ବୁଭୁକ୍ଷୁ ହେଇଯିବ। ମନେ ରଖିବେ, ମନେ ରଖିବେ। ୟା ପୂର୍ବରୁ ଗୋଟେ ବୁଭୁତ୍ସା ପଢ଼ିଥିଲେ, ମନେ ଅଛି? ବୁଭୁତ୍ସା କେଉଁଠି ପଢ଼ିଥିଲେ? ବୁଭୁତ୍ସା ଆମେ ପଢ଼ିଥିଲେ ଏ ସ୍ଲାଇଡ଼୍ରେ ପଢ଼ିନଥିଲେ, ଆଗରେ ଏଇଠି ଦେଖନ୍ତୁ। ବୁଭୁତ୍ସା କେଉଁଠି ପଢ଼ିଥିଲେ? ଏଇଟା, ଇଏ ହେଲା ବୁଭୁତ୍ସା। ସିଏ ମନେ ରଖିବେ, ବୁଭୁକ୍ଷା। ଇଏ ବୁଭୁତ୍ସା ହେଉଛି ବୁଝିବାର ଇଚ୍ଛା, ସେ ବୁଭୁକ୍ଷା ହେଉଛି କ'ଣ? ଏବେ ଟିକେ ପୂର୍ବରୁ ଦେଖିଲେ କ'ଣ ଏଠି ବୁଭୁକ୍ଷା, ଏଇଟା ହେଲା ଭୋଜନ କରିବାର ଇଚ୍ଛା। ସେ ବୁଝିବାର ହେଲେ ବୁଭୁତ୍ସା, ଆଉ ଏଇଟା ବୁଭୁକ୍ଷା ହେଲେ ଭୋଜନ କରିବାର ଇଚ୍ଛା। ୟାକୁ କନଫ୍ୟୁଜନ୍ ହେବେ ନାହିଁ। କହିବାର ଇଚ୍ଛା ତାହେଲେ କ'ଣ ହେଲା? ବିବକ୍ଷା। ଚାଲନ୍ତୁ ସାର୍, ନେକ୍ସଟ ସ୍ଲାଇଡ଼ ଯିବା। ଆଜିର ଲାଷ୍ଟ ସ୍ଲାଇଡ଼ କହିଥିଲି 10ରୁ 15 ମିନିଟ୍ ଭିତରେ ଭିଡ଼ିଓ ରଖି ବେଶୀ ଲମ୍ବା କରିବି ନାହିଁ। ପଢ଼ିବାର ଇଚ୍ଛା ପିପଠିସା। ପଢ଼ିବାର ଇଚ୍ଛା କ'ଣ କହନ୍ତି? ପିପଠିସା। ସେମିତି ପଢ଼ିବାର ଇଚ୍ଛୁକ ଯେଉଁ ବ୍ୟକ୍ତି ପିପଠିସୁ। କେଉଁ ସ କେଉଁଠି ଅଛି, ହ୍ରସ୍ୱ ଦୀର୍ଘ ଆପଣ ମନେ ରଖିବେ। ସାର୍, ପିପାସା କ'ଣ? ପିଇବାର ଇଚ୍ଛାକୁ କହନ୍ତି ପିପାସା। ଇଚ୍ଛୁକ ହେଇଗଲେ ପିପାସୁ। ରିରଂସା କାହାକୁ କହନ୍ତି? ରମଣ କରିବାର ଇଚ୍ଛାକୁ ରିରସା କହନ୍ତି। ରିରଂସା, ରିରଂସୁ ହେଇଗଲେ ରମଣ କରିବାର ଇଚ୍ଛୁକ। ମୁମୁକ୍ଷା, ମୁକ୍ତି ପାଇବାର ଇଚ୍ଛାକୁ କହନ୍ତି ମୁମୁକ୍ଷା। ଇଚ୍ଛୁକ ହେଲେ ମୁମୁକ୍ଷୁ। ହେଲା କି? ସେମିତି ମୀମାଂସା ସାର କାହାକୁ କହନ୍ତି? ମିଳିମିଶି ରହିବାର ଇଚ୍ଛାକୁ ମୀମାଂସା କହନ୍ତି। ଇଚ୍ଛୁକ ହେଲେ ମୀମାଂସୁ। ମନେ ରହିଲା? ମନେ ରହିଲା। ଯେତକ ସବୁ ସନନ୍ତ ଅସରେ ଇଚ୍ଛା ଥିଲା, ସେସବୁ ମୁଁ ନିହାତି ଉଠେଇଛି। ଆଉ ଗୋଟିଏ ରହିଯାଇଥିବ ଯଦି ଅନୁସନ୍ଧାନ କରିବାର ଇଚ୍ଛା, ଆପଣ ତାକୁ କମେଣ୍ଟ ସେକ୍ସନରେ କମେଣ୍ଟ କରିବେ। ଅନୁସନ୍ଧାନ କରିବାର ଇଚ୍ଛା ଆଉ ଇଚ୍ଛୁକକୁ କ'ଣ କହନ୍ତି, ଆପଣ କମେଣ୍ଟ ସେକ୍ସନରେ କମେଣ୍ଟ କରିବେ। ଦେଖାବା ନେକ୍ସଟ ଭିଡ଼ିଓରେ। ଯଦି ଭିଡ଼ିଓଟି ଭଲ ଲାଗିଛି, ଗୋଟିଏ ସେୟାର କରିବେ, ଲାଇକ୍ କରିବେ, କମେଣ୍ଟସ୍ ତ ନିହାତି କରିବେ। ଆଉ ଯେଉଁମାନେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଚାଲନ୍ତୁ, ଦେଖାବା ନେକ୍ସଟ ଭିଡ଼ିଓରେ।